ସେପଟେ ପିପିଲିରେ ରାଜନୈତିକ ହିଂସା। ପ୍ରଚାର ସମୟରେ ବିଜେପି-ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳର ଖବର। ପୃଥକ ପୃଥକ ସ୍ଥାନରେ ଗଣ୍ଡଗୋଳ ହୋଇଛି। 24 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକଙ୍କୁ ତେଇଶପୁର ପୋଟଳରେ ଆକ୍ରମଣ ଅଭିଯୋଗ କରି ବିଜେଡି ପକ୍ଷରୁ ପିପିଲି ତେଇଶପୁର ଛକରେ ରାସ୍ତା ଅବରୋଧ କରାଯାଇଥିଲା। ସେପରି ବିଜେପି କର୍ମୀଙ୍କୁ ଆକ୍ରମଣ ଅଭିଯୋଗରେ ପିପିଲି ସାତଶଙ୍ଖଠାରେ ରାସ୍ତା ଅବରୋଧ କରିଥିଲେ ବିଜେପି କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ବିଜେଡି ଏବଂ ବିଜେପି କର୍ମୀଙ୍କୁ ବୁଝାସୁଝା କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଆହତ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ତାଙ୍କ ସହଯୋଗୀଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ରେଫର କରାଯାଇଛି।
ଯଦି ପୋଲିସ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଏବଂ ଏ ଘଟଣା ପୂର୍ବରୁ ପୋଲିସକୁ ଦୁଇ ଦୁଇ ଥର, ତିନି ତିନି ଥର ସେ ପଞ୍ଚାୟତ ଅଞ୍ଚଳରୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଆମର ପ୍ରଚାର ଗାଡ଼ିଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାଙ୍କୁ ଧମକାଉଛନ୍ତି, ତାହେଲେ 24 ନମ୍ବର ଜୋନ୍ ଯେହେତୁ ନିଜ ମୋର ବି ଜୋନ୍, ଯଦି ଆମକୁ କେଉଁ ଅଞ୍ଚଳରେ ବୁଲିବାକୁ ଆକ୍ରମଣ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କାଲିଠାରୁ ବୁଲିବାର ସୁଯୋଗ ଦେବ ନାହିଁ।